Hello friends, welcome to my YouTube channel. ଆଜି ଆମେ ଡିସ୍କସନ୍ କରିବା +3 History Honours first semester core 1 ର ୟୁନିଟ୍ 1 ଲଙ୍ଗ କ୍ୱେଶ୍ଚିନ୍ସ। ପୂର୍ବରୁ ଆମେ ଡିସ୍କସନ୍ କରିସାରିଛେ ୟୁନିଟ୍ 1ର ସର୍ଟ କ୍ୱେଶ୍ଚନ୍ ଏବଂ 2 ଆଣ୍ଡ 3 ମାର୍କସ୍। ବର୍ତ୍ତମାନ ଦେଖିବା ଫ୍ରେଣ୍ଡସ୍, ଲଙ୍ଗ କ୍ୱେଶ୍ଚିନ୍ର ସେଲେକ୍ଟିଭ ଲଙ୍ଗ କ୍ୱେଶ୍ଚିନ୍ ଦେଖିବା। ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ଭିଡ଼ିଓଟିର ସାଇଡ୍ ହେଡ଼ିଂ ପଡ଼ି ପଡ଼ି ଯାଉଛି, ଆପଣ ସାଇଡ୍ ହେଡ଼ିଂ ବି ନୋଟ୍ କରିବେ। ଫାର୍ଷ୍ଟ କ୍ୱେଶ୍ଚିନ୍ଟା ହେଲା, ପ୍ରାଚୀନ ଭାରତ ଐତିହାସିକ ଉପଲବ୍ଧି ସମ୍ପର୍କରେ ଆଲୋଚନା କର। Discuss early Indian nation of ପୁରାଣ ତତ୍ତ୍ୱ, ଐତିହାସିକ ଧାରଣାରେ ଇଂରେଜମାନଙ୍କ ଭୂମିକା, ପ୍ରାଚୀନ ଭାରତ ଇତିହାସ ପୁନର୍ଗଠନରେ ସାହିତ୍ୟର ଭୂମିକା, ପ୍ରତ୍ନତାତ୍ତ୍ୱିକର ଅର୍ଥ ହେଲା ଭାରତୀୟ ଐତିହାସିକମାନଙ୍କ ଦ୍ୱାରା ଭାରତ ଇତିହାସର ଉପଲବ୍ଧ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ଦ୍ୱିତୀୟ ନମ୍ବର ପ୍ରଶ୍ନ। ପ୍ରାଚୀନ ଭାରତର ଇତିହାସ ଉପଲବ୍ଧରେ ବୈଦିକ ସାହିତ୍ୟ, ମହାକାବ୍ୟ, ପୁରାଣ ଓ ଶିଳାଲେଖର ଭୂମିକା ସମ୍ପର୍କରେ ଆଲୋଚନା କର। Discuss source of historical writing. Friends, ମୁଁ ସାଇଡ୍ ହେଡ଼ିଂ ପଢ଼ି ପଢ଼ି ନେଉଛି, ଆପଣମାନେ ଭିଡ଼ିଓଟି ଷ୍ଟପ୍ କରି ନୋଟ୍ କରିପାରିବେ। ଫାର୍ଷ୍ଟ ସାଇଡ୍ ହେଡ଼ିଂ ହେଲା ସାହିତ୍ୟ। ସାହିତ୍ୟ ଭିତରେ ଯାହା ଯାହା ଲେଖା ହେଇଛି ନୋଟ୍ କରନ୍ତୁ। ବୈଦିକ ସାହିତ୍ୟ, ମହାକାବ୍ୟ, ପୁରାଣ, ଶିଳାଲେଖ।
ଧାର୍ମୀୟ ଶିଳାଲେଖ, ପ୍ରଶାସନିକ ଶିଳାଲେଖ, ପ୍ରଶସ୍ତିମୂଳକ ଶିଳାଲେଖ, ସ୍ମାରକୀ ଶିଳାଲେଖ, ଦାନପତ୍ର ଶିଳାଲେଖ। ଫ୍ରେଣ୍ଡସ୍, ବର୍ତ୍ତମାନ ତୃତୀୟ ନମ୍ବର ପ୍ରଶ୍ନ ମଧ୍ୟ ସମାପ୍ତ ହୋଇସାରିଛି। ବର୍ତ୍ତମାନ ଦେଖିବା ତୃତୀୟ ନମ୍ବର ପ୍ରଶ୍ନ। ତୃତୀୟ ନମ୍ବର ପ୍ରଶ୍ନ କ'ଣ ଦେଇଛି? ପ୍ରାଚୀନ ଭାରତର ଐତିହାସିକ ଭୂଗୋଳରେ ପ୍ରାଚୀନ ଐତିହାସିକ ସ୍ଥାନ ମହେଞ୍ଜୋଦାରୋ, ହରପ୍ପା ତଥା ଷୋଡ଼ଶ ଜନପଦ ସମ୍ପର୍କରେ ଆଲୋଚନା କର। Discuss historical geography, major Harappa sites and 16 Mahajanapada. Friends, note କରନ୍ତୁ ଥାର୍ଡ଼ ନମ୍ବର ପ୍ରଶ୍ନ। ଭୌଗୋଳିକ ବିସ୍ତୃତି, ବର୍ତ୍ତମାନ ଷୋଡ଼ଶ ମହାଜନପଦର ଭୌଗୋଳିକ ସ୍ଥିତି, 16ଟି ଜନପଦ ରହିଛି, ସେଇଗୁଡ଼ିକ ହେଲା କାଶୀ, କୋଶଳ, ଅଙ୍ଗ, ମଗଧ, ବଜ୍ଜି, ମଲ୍ଲ, ଛେଦି, ବତ୍ସ, କୁରୁ, ପାଞ୍ଚାଳ, ମତ୍ସ୍ୟ, ସୁରସେନ, ଅଶ୍ୱକ, ଅବନ୍ତୀ, ଗାନ୍ଧାର, କମ୍ବୋଜ। ବର୍ତ୍ତମାନ ଫ୍ରେଣ୍ଡସ୍, ଲାଇନ୍ ବାଇ ଲାଇନ୍ ଦେଖି ଦେଖି ଯିବା ସାଇଡ୍ ହେଡ଼ିଙ୍ଗସ୍। ପ୍ରଥମ ଆସିଲା ଫ୍ରେଣ୍ଡସ୍ କ'ଣ? ପ୍ରଥମଟା ଆସିଲା କାଶୀ। ମୁଁ ସ୍କିପ୍ କରୁଛି, ଆପଣ କେବଳ ପଢ଼ି ପଢ଼ି ଯାଆନ୍ତୁ। ଦ୍ୱିତୀୟ କୋଶଳ, ତୃତୀୟଟି ହେଲା ଅଙ୍ଗ, ଚତୁର୍ଥ ମଗଧ, ପଞ୍ଚମ ବଜ୍ଜି, ମଲ୍ଲ। ସପ୍ତମ ଛେଦି। ଅଷ୍ଟମ ବତ୍ସ। ନବମ କୁରୁ। ଦଶମ ପାଞ୍ଚାଳ। ଏକାଦଶ ମତ୍ସ୍ୟ। ଦ୍ୱାଦଶ ସୁରସେନ। ତ୍ରୟୋଦଶ ଅଶ୍ୱକ। ଚତୁର୍ଦଶ ଅବନ୍ତୀ। ପଞ୍ଚଦଶ ଗାନ୍ଧାର। ଷୋଡ଼ଶ ହେଲା କମ୍ବୋଜ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ତିନୋଟି ଲଙ୍ଗ କ୍ୱେଶ୍ଚିନ୍ ସମ୍ପୂର୍ଣ୍ଣ ହୋଇଯାଇଛି। ଯଦି ଏ ଭିଡ଼ିଓରେ ଆପଣଙ୍କୁ କୌଣସି ଶିକ୍ଷା ମିଳିଲେ, ତେବେ ଲାଇକ୍ କରନ୍ତୁ ଏବଂ ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ରାଧେ କୃଷ୍ଣ।